ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡାଠାରେ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ଉଦ୍ଘାଟନ ଅବସରରେ ଶ୍ରୀରାମ ଶୌର୍ଯ୍ୟ ଜାଗରଣ ରଥ ସଚେତନତା ଉପଲକ୍ଷେ ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳ ତରଫରୁ ଆଜି ଦହିଆଠାରୁ ବାହାରି ମନମୁଣ୍ଡା ଅଞ୍ଚଳ ବିଭିନ୍ନ ଗ୍ରାମ ପରିଦର୍ଶନ କରି ସୁବର୍ଣ୍ଣ ମେରୁ ମନ୍ଦିର ପ୍ରାଙ୍ଗଣରେ ଲାଲ ବାହାଦୁର ଶାସ୍ତ୍ରୀ ଓ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳନ କରାଯାଇଥିଲା ଓ ବୌଦ୍ଧିକ କାର୍ଯ୍ୟକ୍ରମ ହୋଇଥିଲା। ତାପରେ କଣ୍ଟାମାଳ ଅଞ୍ଚଳକୁ ଯିବା ସମୟରେ ବିଭିନ୍ନ ସ୍ଥାନରେ ସ୍ୱାଗତମ କରିବା ସହିତ ଦର୍ଶନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ସ୍ୱାମୀ ସୁଖାନନ୍ଦ ସରସ୍ୱତୀ, ଶୌର୍ଯ୍ୟ ଜାଗରଣ ବୌଦ୍ଧ ସୋନପୁର ସମ୍ବଲପୁର ରଥ ପ୍ରଭାରୀ ବିପିନ ବିହାରୀ ଗଡ଼ନାୟକ, ଶୌର୍ଯ୍ୟ ଜାଗରଣ ସମିତିର ଜିଲ୍ଲା ସଂଯୋଜକ ପ୍ରେମାନନ୍ଦ ମିଶ୍ର, ମିତ୍ର ଭାଇ, ଚନ୍ଦନ ଭାଇ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ସଞ୍ଜୀବ ଭାଇ, ଜିଲ୍ଲା ସଂଯୋଜକ ଚକିତ ଭାଇ, କଣ୍ଟାମାଳ ପ୍ରଖଣ୍ଡର ସଂଯୋଜକ ବିଧାନ ଭାଇ, ସହ ସଂଯୋଜକ ଅନନ୍ତ ଭାଇ ସମେତ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ।